ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଓ ବ୍ୟଭିଚାରକୁ ରୋକିବା ପାଇଁ କାର୍ଯ୍ୟ କରୁଥିବା ସୁକନ୍ୟା ଶକ୍ତି ସଂଗଠନ ଜିଲ୍ଲା ଶାଖା କାର୍ଯ୍ୟାଳୟ ପୁରୀଠାରେ ଉଦ୍ଘାଟିତ ହୋଇଯାଇଛି। ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ବରଗଡ଼ରେ ଥିବାବେଳେ ସଂଗଠନ ଅଧ୍ୟକ୍ଷ ରୋହିତ କୁମାର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ଉପସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଂଗଠନ ଦ୍ୱାରା ଗରିବ ନାରୀମାନଙ୍କର ସାମାଜିକ ଅର୍ଥନୈତିକ ବୃଦ୍ଧି କରିବା ସହିତ ବିଭିନ୍ନ ସମୟରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ରୋକିବା ଦିଗରେ କାର୍ଯ୍ୟ କରିବ ବୋଲି ଜିଲ୍ଲା ସଂଯୋଜକ ପ୍ରକାଶ କରିଛନ୍ତି। ସମଗ୍ର ଜିଲ୍ଲାରେ ଏହି ସଂଗଠନ 36 ଜଣ କର୍ମକର୍ତ୍ତା ନିୟୋଜିତ ହୋଇଥିବା ଜିଲ୍ଲା ଦାୟିତ୍ୱରେ ଥିବା ନୀଳାଦ୍ରି ବେହେରା ମହାକୁଡ଼ ପ୍ରକାଶ କରିଥିଲେ। ପୁରୀଠାରେ ଉଦ୍ଘାଟନ କାର୍ଯ୍ୟକ୍ରମରେ Puri district incharge Arundhati Das, block coordinator Sonali Mohapatra ସମେତ ପ୍ରତ୍ୟେକ ବ୍ଲକର ସଭାପତି ଓ ସମ୍ପାଦକ ଉପସ୍ଥିତ ରହିଥିଲେ।